ଜରାଜୀର୍ଣ୍ଣ ଅବସ୍ଥାରେ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଲୋକଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ହେଲେ ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ଏବେ 3 ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ହୋଇପଡ଼ିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା କଣ୍ଟାବାଞ୍ଝି 42 ନମ୍ବର ରାଜ୍ୟ ରାଜପଥର କୋଦଭଟା ଗାଁ ନିକଟରେ ଦୀର୍ଘ ବର୍ଷ ହେବ ଏହି ଘର ରହିଛି। ଏ ରାସ୍ତାରେ ଯାଉଥିବା ଯାତ୍ରୀ, ସାଧାରଣ ଜନତା ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର ଉପରେ ନିର୍ଭର କରୁଥିଲେ। ପଥଚାରୀଙ୍କ ସୁବିଧା ନେଇ ଏହି ଘର କରାଯାଇଛି। ଶୌଚାଳୟରୁ ନେଇ ପିଇବା ପାଣି, ପାର୍କିଂ ଆଦି ଅନେକ ସୁବିଧା ଥିଲା। ହେଲେ କୌଣସି କାରଣରୁ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ର 4 ମାସ ହେଲା ବନ୍ଦ ହୋଇପଡ଼ି ରହିଛି। ଧୀରେ ଧୀରେ ଘର ସବୁ ଆବର୍ଜନାରେ ଭରିଯାଇଥିବା ବେଳେ ଗଛ ଲତା ବଢ଼ିବା ସହ ଜରାଜୀର୍ଣ୍ଣ ହୋଇପଡ଼ିଲାଣି। ପଥଚାରୀଙ୍କର କୌଣସି ପ୍ରକାର ସୁବିଧା ମିଳୁନଥିବା ବେଳେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଖୁନ୍ ଆଜ୍ଞା, ଯେନ୍ ପଥପ୍ରାନ୍ତ ସୁବିଧା ଥିଲା, ଆମର୍ ବଙ୍ଗୋମୁଣ୍ଡାର କଟାଇ ଯିବା ଲୋକମାନଙ୍କୁ ବହୁତ ସୁବିଧା ହେଉଥିଲା ଆଜ୍ଞା। ଯେତେବେଲେ ଗାଡ଼ି ଚାରି ଚକିଆ ଯାଉଥିଲେ, ସେ ଲୋକ ଗାଡ଼ି ଅଟକେଇ କରି ଯାହାକୁ ଝାଡ଼ା ପିସାବ ଲାଗୁଥିଲା ଆଜ୍ଞା, ସେମାନେ ଲେଡ଼ିଜ୍ ଲୋକ ଲାଗି ସୁବିଧା ହେଉଥିଲା। ଆମର ଯଦି ବଙ୍ଗୋମୁଣ୍ଡାର ଯେତେ ଥିନୁ ସମାଜ କର୍ମୀମାନେ, ଟାଇମ୍ ପଡ଼ିଲେ ମିଟିଂ ଫିଟିଂ ହେଉଥିଲା ବେଲେ ସେ ଲଗେ ଯାଇକରି ମିଟିଂ କରିପାରିଥିନୁ।
ଏଇଟା ସବୁ ବନ୍ଦ ହେବା ଫଳରେ ଲୋକଙ୍କର ବହୁତ ଅସୁବିଧା ହେଉଛି। ଆଉ ପ୍ରାୟ ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ଗଛ ଗୁଡ଼ାକ ଲଗେଇ ସେଥିରେ ସୌନ୍ଦର୍ଯ୍ୟ କରିଥିଲେ, ସେଇଟା ମଧ୍ୟ ପାଣି ଦେବା ଲୋକ ନାହିଁ, ଯାହାଦ୍ୱାରା କି ନଷ୍ଟ ହେଇଯାଉଛି। ଏବଂ ଆମ ବଙ୍ଗୋମୁଣ୍ଡା ଅଞ୍ଚଳ ଲୋକ ମଧ୍ୟ ଯାଇକରି ସେଥିରେ ନିତ୍ୟକର୍ମ ସମ୍ପାଦନ କରୁଥିଲେ, ସେଇଟା ମଧ୍ୟ ବନ୍ଦ ହେବା ଫଳରେ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି।
ପଥପ୍ରାନ୍ତ କେନ୍ଦ୍ର ବନ୍ଦ ହୋଇଯିବା ଯୋଗୁଁ 4 ବର୍ଷରୁ ଅଧିକ କାମ କରୁଥିବା କର୍ମଚାରୀମାନେ ଏବେ ନିଜ କାମ ହରାଇ ଘରେ ବସିଛନ୍ତି। କିଛି କର୍ମଚାରୀ ନିଜର ବକେୟା ଟଙ୍କା ମଧ୍ୟ ପାଇନାହାନ୍ତି। ଖାଲି ଯେ କର୍ମଚାରୀମାନେ ହଇରାଣ ହେଉଛନ୍ତି ତାହା ନୁହେଁ, ସାଧାରଣ ଜନତା ମଧ୍ୟ ହଇରାଣ ହେଉଛନ୍ତି।
ଆଜି ବିଜେପି ସରକାର, ମୋହନ ସରକାର, ଠକ ସରକାର। ସେ ସବୁବେଳେ ଲୋକଙ୍କୁ ଠକି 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 ଭୋଟ ମାଗିଲେ, ଠକିକରି ସମସ୍ତଙ୍କୁ ନିରାଶ କଲେ। ଆଜି ଯେନ୍ ଯୁବକ ପିଲାମାନେ ପଥପ୍ରାନ୍ତରେ କାମ କରୁଥିଲେ, ଆଜି ତାଙ୍କର ପେଟକେ ବି ମାରିଦେଲେ। ଯେନ୍ଟାକି ବହୁତ ଦୁଃଖର ସହିତ କହିବାକେ ପଡ଼ୁଛେ ଯେ ମୋହନ ସରକାର ଲୋକଙ୍କର ସେବା କରବାକେ ଆସିଛନ୍ ନା ମୋହନ ସରକାର ଲୋକଙ୍କର ପେଟର ଦାନାକେ ମାରବାକେ ଆସିଛନ୍, ପ୍ରଶ୍ନ ସେଟା ହଉଛେ।
ଗୋଟେ ଟେଣ୍ଡର ନେଇଥିଲେ PSIPL ଗୋଟେ company, Property Solution India Private Limited ବୋଲି ଗୋଟେ କମ୍ପାନୀ ଚଲାଉଥିଲା। ବର୍ତ୍ତମାନ ଏବେ ସେ କମ୍ପାନୀ ଛଟେଇ କରିଦେଇଛନ୍। ତାଙ୍କ ଟେଣ୍ଡର ସରିଗଲା ଆମର 2024 ଜୁନ୍ 30ରେ। ବର୍ତ୍ତମାନ ଏବେ କିଛି ବି ଆମକୁ ନାଇଁ କହବାର୍ କି କେବେ କାଣା ଚାଲବା ବୋଲିକିନା। ଏବେ ଗେଟ୍ଟା ବନ୍ଦ କରାହେଇଛେ।
କିଛିଦିନ ଆଗରୁ ଏହି କେନ୍ଦ୍ର ଆକର୍ଷଣର କେନ୍ଦ୍ର ଥିବାବେଳେ ଏବେ ଜରାଜୀର୍ଣ୍ଣ ହେବାକୁ ବସିଲାଣି। ଏନେଇ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବା ସହ ଏହାର ପୁନରୁଦ୍ଧାର କରି କାର୍ଯ୍ୟକ୍ଷମ କରିବା ଜରୁରୀ ହୋଇପଡ଼ିଛି। କଣ୍ଟାବାଞ୍ଝିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।